ଭାବୁଛି ଖାଇବି କି ନାହିଁ ଏ ତୁଳସୀ ପତ୍ର। ଆମ ପୂଜା ସରିଲା, ଆମେ ଯାଉଛୁ ଘରକୁ, ପୁଣି ରାତିରେ ଆସିବୁ ଦୀପ ଜାଳିବାକୁ। ମୁଁ ଦେଖୁଛି ତୁ ଶିବଙ୍କ ଭଳିଆ ତାଣ୍ଡବ କଲା ଭଳିଆ ଦେଖାଯାଉଛି। ଏତେ ସାରା ଲୋକ। ବହୁତ ଖୁସି ମୁଁ ଅଛି, ଭଲରେ ଭଲରେ ମୁଁ ମୋର ଓଷାଟାକୁ କରିପାରିଲି।
Hi all of you, welcome to my channel Barsha's Diary. Har Har Mahadev, ଜୟ ଜଗନ୍ନାଥ। ଆଜିର ସକାଳଟା ମୋର ଷ୍ଟାର୍ଟ ହେଲା, ମୁଁ ଗାଧେଇକି ଆସିଲାଣି ଭାରି। ଯେହେତୁ ଆଜି ଶିବରାତ୍ରି, ମୁଁ ତ ଓଷା କରିବି ବୋଲି ଭାବିଛି, ମାନେ ଓଷା ହିଁ କରିବି, କିନ୍ତୁ ନ ଖାଇକି କରିବି, ମାନେ କିନ୍ତୁ ପାଣି ବିନା ତ ବଞ୍ଚିପାରିବି, ପାଣି ବିନା ଟିକେ ଅସମ୍ଭବ ହେଇଯିବ। ଫାଷ୍ଟ ଓଷା ପୁଣି ପାଣି ବିନା, ସେଥିପାଇଁ ମୁଁ ପାଣି ପିଇବି। ଆଉ ଭାବୁଛି ଖାଇବି କି ନାହିଁ ତୁଳସୀ ପତ୍ର, କାହିଁକିନା ମୁଁ ସବୁବେଳେ ସକାଳୁ ଉଠି 3ଟା ତୁଳସୀ ପତ୍ର ତ ଖାଏ। ଖାଇଲେ ତ କିଛି ପ୍ରୋବ୍ଲେମ୍ ନାହିଁ ବୋଲି କହୁଛନ୍ତି, ଦିଦି ବି କହୁଥିଲା। ତ ମୁଁ ଖାଇଦି, ତାପରେ ମନ୍ଦିର ଯିବି। ଆଉ କ'ଣ କ'ଣ କରିବୁ ମନ୍ଦିର ପୂଜା ପର୍ବ ଆଜି ଦିନଟା ତ ହଁ ଶିବରାତ୍ରି ବ୍ଲଗ୍ ରହିବ। ଦେନ୍ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ରିସୁନି ସେ କ'ଣ ଧରିଛି? କ୍ଷୀର ଆଉ ଦୀପ। ବୃଷଭ ମହାରାଜ ଆମକୁ ଦର୍ଶନ କରିଦେଲେ ସକାଳୁ ସକାଳୁ। ସରି, ଆମେ ତାଙ୍କୁ ଦର୍ଶନ କଲୁ ସକାଳୁ ସକାଳୁ।
अरे कहना क्या चाहते हो?
ଦେଖାଯାଉଛି କି ନାହିଁ? ମୋତେ କିଛି ଦେଖାଯାଉନି। କ'ଣ ହାତ ନାଲି କରିଦେଇଛୁ? ଆଉ ଯୋଉ ଭୋଗ ନେଇକି ମନ୍ଦିର ଭିଡ଼ ଦେଖି ଡର ମାରିଲାଣି ନା ରିସୁନି?
ବନ୍ଦୋବସ୍ତରେ ବନ୍ଦୋବସ୍ତ କିଏ?
ସବୁ ପୂଜାପୂଜି ସରିଲା ରିସୁନି? ତ ଆମର ପୂଜାପୂଜି ସରିଲା, ଆମେ ଚାଲିଲୁ। କ'ଣ ହଁ, ପାର୍ଶ୍ୱ ଦେବତାଙ୍କୁ ମୁଣ୍ଡିଆ ମାରିକି ତାପରେ ଯିବୁ। ଆଉ ଯିଏ ଗୋଡ଼ ଧୋଇବେ ସେ ମୁଣ୍ଡିଆକୁ ରାଜି ଅଛି। ଚାଲ ରସୁନି, ଆମେ ଏଇଠି ଟିକେ ଖିଞ୍ଚି ଦେବା ଫଟୋ। ଓଇ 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 କୋଇ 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 ଉଠେଇଲେ। ହଉ ରିସୁନି, ଫଟୋ ଉଠେଇଥିବାରୁ ଧନ୍ୟବାଦ। ଚାଲ ଜଲ୍ଦି। ଏତେ ଘଣ୍ଟା ଠିଆ ହେବାର ଫଳଟା ଆମକୁ ଏତେ ଭଲ ମିଳିଲା, ଏତେ ଭଲ ଫଳ ଗୁଡ଼ାକ ମିଳିଲା। ମନ୍ଦିରରେ ତ ପୂଜା ସରିଛି ଆଉ ବହୁତ ହିଁ ଶାନ୍ତି ଲାଗୁଛି, ଶାନ୍ତି ଲାଗୁଛି। ଦେନ୍ ଆମ ପୂଜା ସରିଲା, ଆମେ ଯାଉଛୁ ଘରକୁ, ପୁଣି ରାତିରେ ଆସିବୁ ଦୀପ ଜାଳିବାକୁ। ଫାଇନାଲି हम घर ପହଞ୍ଚେ, ଘରେ ପହଞ୍ଚିଲୁ। ଭୋଗ ନେଇ ଘରକୁ ଯାଉ, ଶୋଇବୁ ଆଜି। ଆଉ
अबे साले, तभी मेरा माफ करना, गुस्से में इधर उधर निकल।
କ'ଣ ଗୋଟେ କହୁଥିଲ, ଜୋରେ କୁହ।
ତୁ ଆଜି ଦେଖାଯାଉଛି ଯେମିତି ତାଣ୍ଡବ କରିବୁ।
ହେ ଭାଇ, ଏଡ ବଡ
ଗୋଟେ ବାନ୍ଧି ଦେଇକି ଚନ୍ଦନ ଲଗେଇକି ତାଣ୍ଡବ କରିବୁ।
ସତେ ନା କ'ଣ? ଆକ୍ଚୁଆଲି ମୁଁ ଚନ୍ଦନଟା ସିଧା ଲଗାଉଥିଲି, ଏମିତି ବଙ୍କିଗଲା। ରିସୁନି ମୋତେ କହିଲାନି। ତାପରେ ମୁଁ ଯେଉଁ କାଜଲଟା ଲଗେଇଛି ଆଉ ଏଇଟା ବାନ୍ଧିଦେଇଛି ଚୁଟି ଶୁଖିବ ବୋଲି, ଦିଦି ମୋତେ କହୁଛି ତୁ ଶିବଙ୍କ ଭଳିଆ ତାଣ୍ଡବ କଲା ଭଳିଆ ଦେଖାଯାଉଛି। ମୁଁ ତାଣ୍ଡବ କରିବି ଟାଇମ୍ ଆସିଲେ, ଯୋଉଠି କରିବା କଥା ଠିକ୍ ଜାଗାରେ କରିବି, ଠିକ୍ ଜାଗାରେ ତ କରିବି। ଟାଇମ୍ ଆସୁ, अपना ଟାଇମ୍ भी आएगा। କ'ଣ ଠିକ୍ କଥା କି ନାହିଁ? ତାଣ୍ଡବ ତ ସିଓର ହବ ଭାଇ। ଫାର୍ଷ୍ଟ ଟାଇମ୍ ଓଷା, ବଟ୍ ଭଲ ଲାଗୁଛି, ଭୋକ ବି ଲାଗୁନି। ବଟ୍ ମୁଁ ଭାବେ କି ଭୋକ ଲାଗୁଥିବ। ଏବେ 4ଟା ଯେହେତୁ କେତେ 5ଟା ହେଲାଣି, ସେଥିପାଇଁ ଟିକେ କମଜୋର ଲାଗୁଛି। ଆଉ ଘଣ୍ଟେ ପରେ ସବୁ ଠିକ୍ଠାକ୍ ହେଇଯିବ। ମାନେ ମନ୍ଦିରକୁ ଗଲେ ହିଁ ଟିକେ ଗୋଟେ ଭଲ ଲାଗିବ, ଦେନ୍ ଟିକେ ଭଲ ଲାଗିବ। ଆଉ ବଟ୍ ମୁଁ ପାଣି ପିଇକି, ମାନେ ପାଣି ବାଲା
कहां से आते हैं ये?
କରୁଛି, ପାଣି ବାଲା ଜିନିଷ ପିଇକି ଦେଖିବା କ'ଣ ହେଉଛି। ବଟ୍ ମୁଁ କରିଦେବି ଏଇଟା। ଆପଣମାନେ ବି ଯଦି କିଏ ଓଷା କରିଥିବେ, ଦେନ୍ କମେଣ୍ଟରେ ଜଣେଇବେ। ଇଏ କ'ଣ ରକ୍ତ ଦିଦି? ଦିଦି, କ'ଣ ରକ୍ତ? ପାଟିରୁ ରକ୍ତ ବାହାରୁଛି ମନକୁ।
ଯିବ ସାରା ରକ୍ତ। ଦିଦି ଆଜି ମୁଁ ସକାଳେ କ'ଣ କହିଲା କି ତୁ ଶିବ ଭଳିଆ ତାଣ୍ଡବ କରୁଛୁ, ଶିବ ଆଉ କ'ଣ କାଳୀ ମା ହେଇଗଲେ ନା, ସେଥିପାଇଁ ପାଟିରୁ ରକ୍ତ ବାହାରିଲା। ଏଠି ଆମ ଘରେ ଏଇ ଦୀପଟା ଜଳା ହେଇଛି, ମାନେ ଘର ଲୋକଙ୍କ ପାଇଁ, ଯିଏ ଘରେ ରହିପାରିବେ, ଯାଇପାରିବେନି। କିନ୍ତୁ ସୁନ୍ଦର ହେଇଛି ଝୋଟିଟା। ହଁ, ଏଇଟା ମାନେ ଛାଞ୍ଚ, ବଟ୍ ମାନେ ସେ ଯେଉଁ କଲର୍ ଫାଷ୍ଟ ରେଡ଼୍, ତାପରେ ୟେଲୋ, ଭଲ ହେଇଛି। ହେ, ଆମେ ପହଞ୍ଚିଗଲୁ, କିନ୍ତୁ ଆବେ ଜାଗା ନାହିଁ।
ସେପଟେ ଥିବ ଯଦି ଥିବ ସେପଟେ।
ଏତେ ପଛରେ କିଛି ଦେଖାଯିବନି। ଏଇଠି।
ଏ ଭାଇ, ଆମେ ଜଷ୍ଟ ଏବେ
ଭିଡ଼ ଭିଡ଼। ଏପଟେ ଯିବା। ତଳେ ଅଛନ୍ତି ନା, ଏତେ ସାରା ଲୋକ। ଦିଶୁନି। ତିନି ତିନିଟା ଦୀପର ଜଳାଳି ହେଲା। ମୁଁ ଜାଳୁଛି ତିନି ତିନିଟା ଦୀପ, ଆଉ ୟା ମନଟା ବହୁତ ଦୁଃଖ।
मस्त जोक मारा रे, ये हंस रे हलकट हंस।
କେତେ ଲୋକ ଭାଇ, ମାନେ ଆଖି ବି ପାଉନି। ବାହାରେ ବି।
ବାବା ଏବେ ବାବା।
ପୂଜା ସାରିକି ମୁଁ ଯାଉଛି ଘରକୁ। ଆଉ କ'ଣ, ହଁ, ଯାହା ହଉ ଟିକେ ଫ୍ରୁଟ୍ସ ଖାଇଲି, ଭଲ ଲାଗୁଛି। ଫାଷ୍ଟ ଓଷା ଥିଲା। ଆଉ ଘରେ ପହଞ୍ଚିସାରେ ପୁଣି ଚରୁ ଅନ୍ନ ମିଳିଛି ସମସ୍ତଙ୍କୁ ଦେବା। ତାପରେ କ'ଣ ଖାଇବି କ'ଣ, ଏତିକି ତ ଶୋଇବା ଆଉ କ'ଣ। ମାନେ ବହୁତ ଖୁସି ମୁଁ ଅଛି, କାହିଁକି ନା ମାନେ ଭଲରେ ଭଲରେ ମୁଁ ମୋର ଓଷାଟାକୁ କରିପାରିଲି। ହଁ, ମାନେ ମୁଁ ପାଣି ପିଇଛି, ବଟ୍ ଯାହା ଓଷା ଫାର୍ଷ୍ଟ ଟାଇମ୍ କଲି ଆଉ ଭଲରେ କଲି, ଆଉ ଜଲ୍ଦି ବି ସରିଗଲା। ମାନେ ସେଠି ଦୀପ ଟେକା ହେଲା ଫାର୍ଷ୍ଟ ଆମ ମନ୍ଦିରରେ କେତେ 9:30 ପାଖାପାଖି। ଦେନ୍ ମୁଁ ଭୋଗ ଆମର ଚରୁଅନ୍ନ ଦିଆହେଲା, ଚରୁଅନ୍ନ ଖାଇକି ଆସିଲି ଭାରି। ଜଳଖିଆ ଖାଇଦେବା, ଦେନ୍ ତାପରେ ନିଘୋଡ଼ ନିଦରେ ଶୋଇପଡ଼ିବା। ଆଜିର ଶିବରାତ୍ରିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଯଦି ଆପଣ ସବସ୍କ୍ରାଇବ୍ କରିଥିବେ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ମୋ ଭିଡ଼ିଓର। ଦେନ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଯାଇ କରନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।